ମାତ୍ର 7 ମାସରେ 25 ଜଣ ଯୁବକଙ୍କୁ ବିବାହ କରିଥିଲା ମହିଳା। 25 ଜଣ ସ୍ୱାମୀ ମିଶି ପାନେ ଦେଲେ ମାୟାବିନୀ ମହିଳାଙ୍କୁ। ଟଙ୍କା ଓ ସୁନା ପାଇଁ ସ୍ୱାମୀ ବଦଳାଉଥିଲା। ପୋଲିସ ମହିଳାଙ୍କୁ ଧରିବା ପରେ ଉଡ଼ିଗଲା ପୋଲିସର ହୋସ୍। ଦର୍ଶକ ବନ୍ଧୁ, ଏ ମାୟାବିନୀ ମହିଳାଙ୍କୁ ଥରେ ଦେଖନ୍ତୁ। ଏ ନିରୀହ ଚେହେରା ତଳେ ରହିଛି ଶୈତାନ ଗୁଣ। ଏ ଶାନ୍ତଶିଷ୍ଟ ଦେଖାଯାଉଥିବା ମହିଳା ସାଧାରଣ ନୁହନ୍ତି ଆଜ୍ଞା, ଏ ହେଉଛନ୍ତି ରାଣୀ ମହୁମାଛି। ଆଉ 7 ମାସରେ 25 ଜଣ ଭଅଁରଙ୍କୁ ପ୍ରେମ ଜାଲରେ ଫସାଇ କରିଥିଲା ବିବାହ। ମାସକୁ 2ରୁ 3 ଜଣ ଯୁବକଙ୍କୁ ଫସାଇ ବିବାହ କରୁଥିଲା। ଯୁବକମାନଙ୍କ ସହ ରାତି କାଟୁଥିଲା ଆଉ ଶେଷରେ ସ୍ୱାମୀଙ୍କ ଚିତା କାଟି ଛୁ ମାରୁଥିଲା। ଏମିତି କରି କରି ଏହି ମହିଳା 7 ମାସରେ 25 ଜଣ ଯୁବକଙ୍କୁ ବିବାହ କରିଥିଲା। ଆଉ ଶେଷରେ ସବୁ ସ୍ୱାମୀମାନେ ମିଶି ଏ ରାଣୀ ମହୁମାଛିର ମୁଖା ଖୋଲି ମହିଳାଙ୍କୁ ଦେଇଛନ୍ତି ପାନେ। ଟଙ୍କା ଏବଂ ସୁନା ଗହଣା ପାହାଡ଼ କରିବା ଉଦ୍ଦେଶ୍ୟରେ ମହିଳା ଜଣକ ଏକାଧିକ ବିବାହ କରୁଥିଲେ। ଶେଷରେ ପୋଲିସ ହାତରେ ଧରାପଡ଼ି ଏବେ ଜେଲ୍ ଯାଇଛନ୍ତି ମହିଳା। ଘଟଣାଟି ରାଜସ୍ଥାନର, କିନ୍ତୁ ବିବାହ ତାଲିକା ବ୍ୟାପିଛି ଏକାଧିକ ରାଜ୍ୟକୁ। ମହିଳାଙ୍କ ନାଁ ହେଉଛି ଅନୁରାଧା ପାସୱାନ। ମଧ୍ୟପ୍ରଦେଶର ସୱାଇ ମାଧୋପୁର ପୋଲିସ ସୋମବାର ତାଙ୍କୁ ଭୋପାଳରୁ ଗିରଫ କରିଛି। ବିବାହ କରି ଲୋକଙ୍କୁ ଠକୁଥିବା ରାକେଟରେ ସେ ଜଣେ ସଦସ୍ୟ। ଅନୁରାଧା ବିବାହ ହୋଇପାରୁନଥିବା ଯୁବକମାନଙ୍କୁ ଟାର୍ଗେଟ କରୁଥିଲେ। ସେମାନଙ୍କ ମଧ୍ୟସ୍ଥ ଜରିଆରେ ବିବାହ ପ୍ରସ୍ତାବ ଦେଇ କୋର୍ଟରେ ବିବାହ କରୁଥିଲେ। 4ରୁ 8 ଦିନ ରହିବା ପରେ ସେ ଟଙ୍କା ଏବଂ ଗହଣା ଧରି ସେଠାରୁ ଫେରାର ହୋଇଯାଉଥିଲେ। ସୱାଇ ମାଧୋପୁର ଅଞ୍ଚଳର ବିଷ୍ଣୁ ଶର୍ମା ନାମକ ବ୍ୟକ୍ତି ଅନୁରାଧାଙ୍କ ଜାଲରେ ପଡ଼ି ଠକେଇର ଶିକାର ହେବା ପରେ ଗତ 3 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ବିବାହ ପାଇଁ ଝିଅ ଠିକ୍ କରିବା ଲାଗି ସେ ପ୍ରଥମେ ଦୁଇ ଜଣ ମଧ୍ୟସ୍ଥ ସୁନୀତା ଏବଂ ପପୁ ମୀନାଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ଏହାପରେ ସେମାନେ ଅନୁରାଧାଙ୍କୁ ଦେଖାଇ ବିବାହ ପ୍ରସ୍ତାବ ଦେଇଥିଲେ। ଗତ ଏପ୍ରିଲ 20ରେ ସ୍ଥାନୀୟ ଏକ କୋର୍ଟରେ ସେମାନଙ୍କ ବିବାହ ହୋଇଥିଲା। ଏହାପରେ ମେ 2 ତାରିଖରେ ଅନୁରାଧା ବିଷ୍ଣୁଙ୍କ ଘରୁ ବହୁ ସୁନା ଅଳଙ୍କାର ଧରି ଫେରାର ହୋଇଯାଇଥିଲେ, ଯାହାଫଳରେ ବିଷ୍ଣୁ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନୁରାଧା ପୂର୍ବରୁ ଉତ୍ତରପ୍ରଦେଶର ମହାରାଜଗଞ୍ଜ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ଶାଶୁଘରେ ଝଗଡ଼ା ହେବାରୁ ସେ ସ୍ୱାମୀଙ୍କୁ ଛାଡ଼ି ଭୋପାଳ ଚାଲି ଆସିଥିଲେ। ଏହାପରେ ସେ ବିବାହ କରି ଲୋକଙ୍କୁ ଠକୁଥିବା ଏକ ଗ୍ୟାଙ୍ଗ ସହିତ ମିଶି ଲୋକଙ୍କୁ ଠକି ଚାଲିଥିଲେ। ଗ୍ୟାଙ୍ଗର ଏଜେଣ୍ଟମାନେ ଅନୁରାଧାଙ୍କ ଫଟୋ ଦେଖାଇ ବିବାହ ଠିକ୍ କରିଦେବା ଲାଗି ଅସହାୟ ଯୁବକମାନଙ୍କଠାରୁ 2ରୁ 5 ଲକ୍ଷ ଟଙ୍କା ଦାବି କରୁଥିଲେ। ପରବର୍ତ୍ତୀ ସମୟରେ ବିବାହ ପରେ ଅନୁରାଧା ସେମାନଙ୍କୁ ଠକି ସୁନା ଗହଣା ଧରି ଫେରାର ହୋଇଯାଉଥିଲେ। ଏହିଭଳି ଭାବେ ସେ ପ୍ରାୟ 25 ଜଣଙ୍କୁ ବିବାହ କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।